ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାନେ କୋ ହି ପ୍ରେମ କହେ ଜଗ କି ଏହ ରୀତ, ପ୍ରେମ କା ସହି ଅର୍ଥ ସମଝାଏ ରାଧା କୃଷ୍ଣ କି ପ୍ରୀତ। ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ନିଜ ଭିତରେ ହିଁ ଏକ ଉଦାହରଣ ସୃଷ୍ଟି କରେ। ଆଜି ମଧ୍ୟ ଲୋକମାନେ ପ୍ରେମୀମାନଙ୍କୁ ଦେଖି କହିଦିଅନ୍ତି, ଏହି ଦୁଇ ଜଣଙ୍କର ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଭଳି ସମାନ ପ୍ରେମ ଅଟେ। ରାଧା କୃଷ୍ଣଙ୍କର ପ୍ରେମ କାହାଣୀ କାହାକୁ ମଧ୍ୟ ଅଛପା ନୁହଁ। ତାଙ୍କର ଅମର ପ୍ରେମର ଉଦାହରଣ ଆଜି ମଧ୍ୟ ଲୋକମାନେ ଦିଅନ୍ତି। ବୋଧହୁଏ ଏଥିପାଇଁ ଶ୍ରୀକୃଷ୍ଣଙ୍କ ପୂର୍ବରୁ ରାଧାଙ୍କର ନାଁ ନିଆଯାଏ। କେହି ସତ ହିଁ କହିଛନ୍ତି, ରାଧାଙ୍କର ସତ ପ୍ରେମର ଫଳ ହେଉଛି କି କୃଷ୍ଣଙ୍କ ପୂର୍ବରୁ ଲୋକମାନେ ରାଧାଙ୍କର ନାଁ ନିଅନ୍ତି। ତେଣୁ ଆପଣମାନେ ସମସ୍ତେ କୁହନ୍ତୁ ହର ହର ରାଧେ। ରାଧା ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ନିଜ ଭିତରେ ହିଁ ଏକ ଉଦାହରଣ ଅଟେ। କିନ୍ତୁ ଏହା ସତ୍ୟ ମଧ୍ୟ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ। କିନ୍ତୁ କ'ଣ ଆପଣମାନେ ଏହାର କାରଣ ଜାଣିଛନ୍ତି କି ପ୍ରକୃତରେ କ'ଣ ପରିସ୍ଥିତି ସୃଷ୍ଟି ହେଇଥିଲା କି ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କଲେ ନାହିଁ? ଦର୍ଶକ ବନ୍ଧୁ, ଆଜି ଏହି ରହସ୍ୟ ଉପରୁ ଆମେ ପରଦା ଉଠାଇବୁ। ରାଧା ଏବଂ ଶ୍ରୀକୃଷ୍ଣଙ୍କର ବିବାହ ନ ହେଇପାରିବାର କାରଣ ପୁରାଣରେ ଦର୍ଶାଯାଇଛି, କିନ୍ତୁ ଏହାର ଅଲଗା ଅଲଗା କାରଣ ସବୁ ରହିଛି। କିନ୍ତୁ ଆଜି ଏହି ସମସ୍ତ କାରଣ ବିଷୟରେ ଆମେମାନେ ଜାଣିବା। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣ ଜଣେ ବହୁତ ହି ଭଲ କୂଟନୀତିଜ୍ଞ ଥିଲେ, କିନ୍ତୁ ରାଧାଙ୍କୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେବଳ ଜଣେ ପ୍ରେମିକ ହିଁ ଦେଖାଦେଇଥିଲେ। କୁହାଯାଏ କି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ କାହାଣୀ ପିଲା ଦିନରୁ ହିଁ ଆରମ୍ଭ ହୋଇଯାଇଥିଲା। ଏମିତିରେ ତ ରାଧା ଶ୍ରୀକୃଷ୍ଣଙ୍କ ଠାରୁ ବୟସରେ ବଡ଼ ଥିଲେ, ତଥାପି ମଧ୍ୟ ତାଙ୍କ ମନ ଭିତରେ କୃଷ୍ଣଙ୍କ ପ୍ରତି ପ୍ରେମ ଭରି ରହିଥିଲା। ଏକଥା ତ ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ ରାଧା ଏକଥା ଜାଣିନଥିଲେ। ଶ୍ରୀକୃଷ୍ଣଙ୍କ ଲୀଳାର ବର୍ଣ୍ଣନା କରୁଥିବା ଗର୍ଗ ମୁନିଙ୍କ ରଚିତ ଗର୍ଗ ସଂହିତା ଅନୁସାରେ ଶ୍ରୀକୃଷ୍ଣ ନନ୍ଦବାବାଙ୍କର କୋଳରେ ଖେଳୁଥିଲେ, ଆଉ ସେତେବେଳେ ତାଙ୍କୁ ଏକ ଅଦ୍ଭୁତ ଶକ୍ତିର ଅନୁଭବ ହେଲା। ସେହି ଶକ୍ତି ଆଉ କିଛି ନୁହଁ, ବରଂ ରାଧା ଥିଲେ। ଅନ୍ୟ ଏକ କଥାରେ ଉଲ୍ଲେଖ କରାଯାଇଛି କି ରାଧାଙ୍କ ସହିତ ବିବାହ କରିବା ପାଇଁ ଶ୍ରୀକୃଷ୍ଣ ଆଗ୍ରହୀ ଥିଲେ। ନନ୍ଦ ବାବାଙ୍କର ବଂଶ ମର୍ଯ୍ୟାଦା ଯୋଗୁଁ ମା ଯଶୋଦା କୃଷ୍ଣଙ୍କୁ ବୁଝାଇଥିଲେ କି ରାଧା ତୁମଠାରୁ ବୟସରେ ବଡ଼ ଅଟନ୍ତି, ଜଣେ ଛୋଟ ଗୋପାଳର କନ୍ୟା ମଧ୍ୟ ଅଟନ୍ତି ଏବଂ ଏହା ସହିତ ରାଧାଙ୍କର ବିବାହ କଂସ ସେନାର ଜଣେ ସୈନିକ ସହିତ ଠିକ୍ ହେଇସାରିଛି। ତୁମେ କୃଷ୍ଣ ରାଧାଙ୍କ ସହିତ ବିବାହ କରିବାର କଥାକୁ ଭୁଲିଯାଅ। ମାତା ଯଶୋଦାଙ୍କର ବୁଝାଇବା ପରେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ ଜିଦ୍ ଧରିଲେ, ତ ସେତେବେଳେ ଯଶୋଦା ଏ ବିଷୟରେ ନନ୍ଦ ବାବାଙ୍କୁ କହିଥିଲେ। ନନ୍ଦବାବା ନିଜର ପୁତ୍ରକୁ ନେଇ କୂଳ ଆଚାର୍ଯ୍ୟ ଏବଂ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଯେଉଁଠି ସନ୍ଦୀପନୀ ଋଷି କୃଷ୍ଣଙ୍କୁ ବୁଝେଇଥିଲେ କି ତାଙ୍କର ଜନ୍ମ ଧର୍ମର ରକ୍ଷା ପାଇଁ ହିଁ ହେଇଛି, ସେ ଯେପରି ନିଜ ଲକ୍ଷ୍ୟସ୍ଥଳରୁ ନ ଭଟକନ୍ତୁ। ବଡ଼ମାନଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ମୋ ମନ ତ ଗାଈ, ଗୋପାଳ ଏବଂ ଜଙ୍ଗଲରେ ହିଁ ଲାଗୁଛି, ଆଉ ସେ ସେଠାରେ ହିଁ ରହିବାକୁ ଚାହାନ୍ତି। କୃଷ୍ଣଙ୍କ ମୁହଁରୁ ଏକଥା ଶୁଣିକି ଆଚାର୍ଯ୍ୟ ବିଚାର କରିଲେ, ଏବେ ସମୟ ଆସିଯାଇଛି ଶ୍ରୀକୃଷ୍ଣଙ୍କୁ ନିଜ ଜନ୍ମର ସତ୍ୟତା ବିଷୟରେ କୁହାଯିବା। ଆଚାର୍ଯ୍ୟ କୃଷ୍ଣଙ୍କୁ ତାଙ୍କ ଜନ୍ମର କଥା ଏବଂ ଏହାର ଅଭିପ୍ରାୟ ବିଷୟରେ କହିଲେ ଯେ ସେ ଯଶୋଦା ଏବଂ ନନ୍ଦଙ୍କର ପୁତ୍ର ନୁହନ୍ତି, ତାଙ୍କ ଜୀବନର ଉଦ୍ଦେଶ୍ୟ ଧର୍ମର ସ୍ଥାପନା କରିବା। ଏହା ସହିତ ନାରଦ ମୁନିଙ୍କର ଭବିଷ୍ୟବାଣୀ ଅନୁସାରେ ସେହି ମହାମାନବମାନଙ୍କର ଆସିବାର ଜନ୍ମ ତାରିଖ ଏବଂ ସମୟ ନିର୍ଦ୍ଧାରିତ ଅଛି, ତେଣୁ ତାହା ଶ୍ରୀକୃଷ୍ଣଙ୍କର ସବୁ ଗୁଣ ସହିତ ମେଳ ଖାଉଛି। ଏହା ଶୁଣିକି ଶ୍ରୀକୃଷ୍ଣ ଚୁପଚାପ ଏବଂ ଧୀର ପାଦରେ ଗୋବର୍ଦ୍ଧନ ପର୍ବତ ଆଡ଼କୁ ଚାଲିଗଲେ। ପର୍ବତର ସବୁଠାରୁ ଉଚ୍ଚ ସ୍ଥାନରେ ପହଞ୍ଚି ସେ ଆକାଶ ଆଡ଼କୁ ଅନେଇକି ଅସ୍ତ ହେଉଥିବା ସୂର୍ଯ୍ୟ ଆଡ଼କୁ ଦେଖିବାକୁ ଲାଗିଲେ। ବହୁତ ସମୟ ପରେ ଯେତେବେଳେ ସେ ତଳକୁ ଓହ୍ଲେଇକି ଆସିଲେ, ସେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲେ। ଲୋକମାନେ ତାଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ଆଉ ତାଙ୍କ ପାଦ ତଳେ ତାଙ୍କୁ ପ୍ରଣାମ ମଧ୍ୟ କରୁଥିଲେ। ନିଜ ଗାଁ ଲୋକଙ୍କର ପ୍ରେମ ଏବଂ ସମ୍ମାନ ଦେଖି ସେ ନିଜର ଜୀବନ କାଳ ଆଡ଼କୁ ପ୍ରସ୍ଥାନ କରିବା ପୂର୍ବରୁ ଶେଷ ଥର ପାଇଁ ଏକ ଭବ୍ୟ ରାସଲୀଳାର ଆୟୋଜନ କରିଥିଲେ, ଯେଉଁଠି ସେ ବହୁତ ରାସ କରିଲେ, ଖୁବ୍ ନାଚିଲେ, ଗାଇଲେ ଏବଂ ନିଜର ଅଣ୍ଟାରୁ ବଇଁଶୀକୁ ବାହାର କରି ରାଧାଙ୍କୁ ଦେଇଦେଲେ ଆଉ କହିଲେ କି ଏହି ବଇଁଶୀ ଏବେ ତୁମର ଅଟେ।
ଆଜି ପରେ ମୁଁ କେବେ ବି ଆଉ ବଇଁଶୀ ବଜେଇବି ନାହିଁ। ରାଧା ବୁଝିପାରିଥିଲେ କି କୃଷ୍ଣ ସବୁଦିନ ପାଇଁ ଧର୍ମ ପଥରେ ବାହାରି ପଡ଼ିଛନ୍ତି। ରାଧା ବଇଁଶୀ ନେଲେ ଏବଂ ତାଙ୍କୁ କୋଳାଗ୍ରତ କରି ବିଦାୟ ଦେଲେ। ଆଉ ସେହି ଦିନ ପରଠାରୁ କୃଷ୍ଣ କେବେ ମଧ୍ୟ ଦ୍ୱାରିକାରୁ ଆଉ ଫେରିଲେ ନାହିଁ। ଆଉ ଏହି କାରଣରୁ ହିଁ ରାଧା ଶ୍ରୀକୃଷ୍ଣଙ୍କର ବିବାହ ହେଇପାରିଲା ନାହିଁ। ଅନ୍ୟ ଏକ ପୌରାଣିକ ମାନ୍ୟତା ଏହା ମଧ୍ୟ ଅଟେ କି ରାଧା ଏବଂ ରୁକ୍ମିଣୀ ଜଣେ ହିଁ ଥିଲେ। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ଲୀନ ଥିଲେ, ଠିକ୍ ସେମିତି ରୁକ୍ମିଣୀ ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମରେ ଲୀନ ଥିଲେ। ଆଉ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ପାଇବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ରୁକ୍ମିଣୀଙ୍କର ଭାଇ ତାଙ୍କର ବିବାହ ଅନ୍ୟ କେଉଁଠି ଠିକ୍ କରିଦେଇଥିଲେ। ଏକଥା ଶୁଣି ରୁକ୍ମିଣୀ ନିଜର ଭାଇଙ୍କୁ କହିଦେଲେ କି ଯଦି ତାଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ ନ ହୁଏ, ତାହେଲେ ସେ ନିଜର ପ୍ରାଣତ୍ୟାଗ କରିଦେବେ। ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀଙ୍କୁ ଜାଣି ବି ନଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ତଥାପି ମଧ୍ୟ ରୁକ୍ମିଣୀ ସହିତ ସେ ବିବାହ କରିନେଲେ। ଆଉ ଏହାର କାରଣ ଏହା ଅଟେ କି ରୁକ୍ମିଣୀକୁ ମଧ୍ୟ ଆଧ୍ୟାତ୍ମିକ ଅବତାର ବୋଲି କୁହାଯାଉଥିଲା। ଆଉ ଏହି ଆଧାରରେ ରାଧା ଓ ରୁକ୍ମିଣୀ ଜଣେ ହିଁ ଥିଲେ, ଅର୍ଥାତ୍ କୃଷ୍ଣଙ୍କର ବିବାହ ରାଧା ରୂପୀ ରୁକ୍ମିଣୀଙ୍କ ସହିତ ହେଉଥିଲା। ସିଧା ସିଧା କହିବାକୁ ଗଲେ ରାଧା କୃଷ୍ଣଙ୍କର ବିବାହ କେବେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ହେଉନଥିଲା, କିନ୍ତୁ ଦୁଇ ଜଣ ଯାକ ସାରା ଜୀବନ ଜଣେ ଅନ୍ୟ ଜଣକୁ ହିଁ ପ୍ରେମ କରୁଥିଲେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେମର ଉଦାହରଣ ପାଲଟିଗଲେ। ଯଦି ଆପଣମାନଙ୍କୁ ରାଧାକୃଷ୍ଣଙ୍କର ଏହି ପ୍ରେମ କାହାଣୀ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।